ପାଟଣାଗଡ ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନରେ କେଭିଙ୍କ ମାରାଥନ ପ୍ରଚାର। ଭୋଟ ଦିନ ଯେତେ ପାଖକୁ ଆସୁଛି, ନିର୍ବାଚନ ପ୍ରଚାର ଜୋର ଧରୁଛି। ପାଟଣାଗଡ ନିର୍ବାଚନ ମଣ୍ଡଳୀ 3 ନମ୍ବର ଜୋନରେ ପାଟଣାଗଡ଼ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ ସୁନମୁଦି, ପତ୍ରାପାଲି, ଚୋରମୁଣ୍ଡା, ଗୁର୍ଜିଭଟା, କରୁଆଝର, ଝଲିଆଲିଟି, ମସିଣା, ମାଲପଡ଼ା, ଜଳପା, କେର, ଲାଠ ସହ ବିଭିନ୍ନ ଗାଁମାନଙ୍କୁ ଗସ୍ତ କରି କେନ୍ଦ୍ରରେ ତୃତୀୟ ଥର ପାଇଁ ମୋଦି ସରକାର କରିବା ପାଇଁ ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ, ରାଜ୍ୟରେ ପ୍ରଥମ ଥର ବିଜେପି ସରକାର କରିବା ପାଇଁ ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ। ପ୍ରଚାର ସମୟରେ ବରିଷ୍ଠ ବିଜେପି ନେତା ଯଦୁ ପାଣିଗ୍ରାହୀ, ଦଶରଥ ପାଣିଗ୍ରାହୀ, ପ୍ରବୀଣ ଅଗ୍ରୱାଲ ସହ ବହୁ କର୍ମୀ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ପାଟନା ମହାରାଜ ଆମର ଟଙ୍କାପାଣି, କୁରୁଆଝର ପଞ୍ଚାୟତ, ଲାଠୁ, ମାଲପଡ଼ା ପଞ୍ଚାୟତ ଆଉ ଲାଠୁରେ ରୋଡ଼ ଶୋର, ବଡ଼ଭାରି ରୋଡ଼ ଶୋର ହେଇଛେ। ହଜାର ହଜାର ସଂଖ୍ୟାରେ ଲାଠୁର ଆଜି ଜନସମ ହେଇଛେ। ସମର୍ଥନ ଏତେ ଅଛେ, ଏ ଏରିଆରେ ବହୁତ ଭୋଟରେ ଜିତିକିରି ମହାରାଣୀ ଏବଂ ମହାରାଜ ଯିବେ। ବହୁତ ବହୁତ, 2014ରେ ଯେତେ ନେଇଥାଇ ତାନୁ ଡବଲ ଇଥର ଆମର ମହାରାଜ ଓ ମହାରାଣୀକୁ ମିଳୁଛି। ବହୁତ ବହୁତ ଭୋଟରେ ଜିତିକରି ଯିମା। ଆଉ ଆମର ମହାରାଜଙ୍କର ନେତୃତ୍ୱରେ ଏ ଏରିଆ ଅଞ୍ଚଳର ସବେ ଖୁସି ଅଛନ୍ ଆର୍ ବହୁତ ଭୋଟ ଦେଇକରି ତାଙ୍କୁ ଜୟଯୁକ୍ତ କରି ପଠାବେ।
ଆପଣ ନିଜେ ଦେଖିପାରୁଥିବେ କି ଆଜି ଆମେ ଯେଉଁ ବର୍ତ୍ତିଆରୁ ଆରମ୍ଭ କରି କରି, ବର୍ତ୍ତିଆ ତ ନେଇ, ଆମେ ସୁନାମୁଦିରୁ ଆରମ୍ଭ କରି କରି ବର୍ତ୍ତମାନ ସରାଇବାହାଲ ପହଞ୍ଚିଛୁ। ପ୍ରତ୍ୟେକ ଗାଁରେ କଲସ ଥାପି ଦେଇକରି ଲୋକେ ଯେନ୍ ପ୍ରକାର ସ୍ୱାଗତ କରୁଛନ୍, ଧୀର ସ୍ଥିର ହେଇକରି ଆମର କଥା ଶୁଣୁଛନ୍ ଏବଂ ତାଙ୍କୁ ଯେବେ ପଚରଉଛୁ ଆମେ, ସେମାନେ କହୁଛନ୍ ଆମେ ନରେନ୍ଦ୍ର ମୋଦିଜୀକୁ ଆଉ ଥରେ ଭାରତର ପ୍ରଧାନମନ୍ତ୍ରୀ କରିବା ପାଇଁ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେମୁ ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପିର ସରକାର ଗଢ଼ିବା ପାଇଁ ବିଜେପିର ପ୍ରାର୍ଥୀ ଆକାରରେ ମୁଁ ଯେଉଁ ଠିଆ ହେଇଛି, ମୋତେ ତାଙ୍କର ଆଶୀର୍ବାଦ କରିବେ। ବିକଶିତ ଭାରତ, ଶ୍ରେଷ୍ଠ ଭାରତ, ସବକା ସାଥ, ସବକା ବିକାଶ, ସବକା ପ୍ରୟାସ କୁ ନେଇକରି ସେମାନେ ଏକ ହେଇକରି ଇ ନିର୍ବାଚନରେ ସମସ୍ତେ ବିଜେପିକୁ ସମର୍ଥନ ଦେବେ। ଆପଣ ନିଜେ ଅନୁଭବ କରିପାରୁଥିବେ, ରେସ୍ପନ୍ସ ପ୍ରଚଣ୍ଡ ଗରମ ହେବା ସତ୍ତ୍ୱେ ଏତେ ସଂଖ୍ୟାରେ ଲୋକେ ଉପସ୍ଥିତ ହେଉଛନ୍।